ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉପରେ ନେତା ତଳେ ଦେବତା, ଏଭଳି ଅପସଂସ୍କୃତି ସୃଷ୍ଟି କରିଛି କଟକସଦର ବିଜୁ ଛାତ୍ର ଜନତା। ଗତ 2 ବର୍ଷ ହେବ ମହାମାରୀ କରୋନା ରୂପୀ ରାକ୍ଷସ ଖାଲି ମନୁଷ୍ୟ ନୁହେଁ, ଏଥିରୁ ସ୍ୱୟଂ ଭଗବାନ ଏବଂ ଭାରତୀୟ ସଂସ୍କୃତିକୁ ବି ଗ୍ରାସ କରିଥିଲା। ଚଳିତ ବର୍ଷ ଏହାର ଅନ୍ତ ଘଟିବାରୁ ପ୍ରଥମେ ଧରାପୃଷ୍ଠକୁ ବିଘ୍ନେଶ୍ୱର ବା ବିଦ୍ୟାଦାତା ଗଜାନନଙ୍କର ଆଗମନକୁ ଆନନ୍ଦ ଉଲ୍ଲାସରେ ପାଳିବା ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିବା ସହ ଗଜାନନଙ୍କ ମୂର୍ତ୍ତିକୁ ବିକୃତ କରି ପ୍ରଦର୍ଶିତ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଥିଲା। ଗଜାନନଙ୍କ ମୁଣ୍ଡ ଉପରେ ନେତାଙ୍କ ବ୍ୟାନର ରଖି ପୂଜା କଲେ ଏହା କେଉଁ ସଂସ୍କୃତିର ପରିଚୟ? ଉପରେ ନେତା ତଳେ ଦେବତା, ଏହା କ'ଣ ଅପରାଧ ନୁହେଁ କି? ଇଏ କୌଣସି ମନଗଢ଼ା କାହାଣୀ ନୁହେଁ। ଆପଣ ଦେଖନ୍ତୁ, ଏ ଦୃଶ୍ୟ ହେଉଛି କଟକସଦର ବ୍ଲକ ଅନ୍ତର୍ଗତ କିଷାନ ନଗରରେ ଅବସ୍ଥିତ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟାଳୟରେ କିଭଳି ପୂଜା ପାଉଛନ୍ତି ଗଜାନନ ବା ବିଘ୍ନେଶ୍ୱର। ଏଭଳି ପୂଜା କରିବା ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅପମାନ ନୁହେଁ କି? ଏ ଫଟୋ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଭାଇରାଲ ହେଉଛି। ଏଥର ପ୍ରଶାସନ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି କ'ଣ ପାଇଁ? ଅଞ୍ଚଳରେ ଆଲୋଚନା ହେଉଛି। ଏହି ଫଟୋରେ ସ୍ପଷ୍ଟ ଭାବେ ଦେଖାଯାଉଛି, ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟ ସିଦ୍ଧାନ୍ତ ଦାସ ଉପସ୍ଥିତ ଅଛନ୍ତି। ସେଥିପାଇଁ ବୋଧେ ପ୍ରଶାସନ ଆଖି ଥାଇ ଅନ୍ଧ ସାଜିଛି। ସଂସ୍କୃତି ବଞ୍ଚିଲେ ସମାଜର ପରିଚୟ ରହିବ। ନିଜର ରାଜନୈତିକ ଅଭିଳାଷାକୁ ଆଗକୁ ବଢ଼ାଇବା ପାଇଁ ସଂସ୍କୃତିକୁ ଭୁଲି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ସମାଜ ଦିଗହରା ହୋଇଯିବ। ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।